ଆଜି ଆମେ ମୁଢ଼ିର ଗୋଟେ ନୂଆ ରେସିପି ଦେଖିବା, ଯାହା ଖାଇବାରେ ବହୁତ ହି ଟେଷ୍ଟି ହେବ ଆଉ ବନେଇବା ବି ବହୁତ ସହଜ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏହିପରି ନୂଆ ନୂଆ ରେସିପିର ଅପଡେଟ୍ ପାଇବାକୁ ହେଲେ ଓଡ଼ିଆ ଡେଡ୍ ରେସିପିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ପ୍ରେସ୍ କରିଦିଅନ୍ତୁ। ଗୋଟେ ବଡ଼ ବଲ୍ ନେଇଗଲେ ଆଉ ତା ଭିତରେ ନେଇଯିବା 1.5 କପ୍ର ମୁଢ଼ି। ଏବେ ଗୋଟେ କପ୍ ନେଇଯିବା ଆଉ ତା ଭିତରେ ଦେଇଦେବା ବେସନ। ବର୍ତ୍ତମାନ ସେଥିରେ କିଛି ପାଣି ଗୋଳେଇ ଗୋଳେଇକି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେବେ, ଏକା ସାଙ୍ଗରେ ପାଣି ଦେଲେ ଗେଟା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏହିପରି ଫ୍ଲୋଇ କନସିଷ୍ଟେନ୍ସି ହେବା ଦରକାର, ବେଶୀ ମୋଟା କିମ୍ବା ବେଶୀ ପତଳା ହେବା ଉଚିତ ନୁହେଁ। ଯେମିତି ଆକୁ ଉପରୁ ପକାଉଥିଲେ ଏଇଟା ଆରାମସେ ତଳେ ପଡ଼ିବା ଦରକାର, ଗୋଟେ ବେଲ୍ଟ ଯେମିତି ନ ତିଆରି ହୁଏ, ସୁନ୍ଦର ଭାବରେ ଯେମିତି ତଳେ ପଡ଼ୁଥିବ। ବାସ୍, ଆମର ବେସନର ଏଇ ଘୋଳଟି ପ୍ରସ୍ତୁତ ହେଇଗଲା। ମୁଢ଼ିରେ ଏଇ ବେସନଟିକୁ ଗୋଳେଇ ଦେବା। ତା ଭିତରେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର। ନେକ୍ସଟ ଆଡ଼୍ କରିଦେବା ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ। ଏବେ ଦେଇଦେବା ଛୋଟ ଛୋଟ କରି କାଟିକି ରଖିଥିବା କଞ୍ଚା ଲଙ୍କା। ଛେଚା ଅଦାରୁ କିଛି ଆମେ ଏଥିରେ ଆଡ଼୍ କରିଦେଇଛେ। ବର୍ତ୍ତମାନ ମୁଢ଼ିଟିକୁ ଏ ଘୋଳ ସହିତ ଭଲ ଭାବରେ ଗୋଳେଇଦେବା। ଏଇଠି ଗୋଟେ ନୂଆ ପ୍ରକାରର ରେସିପି ମୁଢ଼ିର ସହିତ। ଯେତେବେଳେ ପ୍ରଥମେ ବନେଇଥିଲି, ଆମ ଘର ଲୋକ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଆପଣମାନଙ୍କ ସହିତ ବି ନିଶ୍ଚୟ ଏ ରେସିପିଟି ସେୟାର କରିବି। ଗୋଟେ ଥର ବନାନ୍ତୁ, ଆଶା କରୁଛି ଆପଣଙ୍କ ଘରେ ମଧ୍ୟ ସମସ୍ତେ ଏହାକୁ ପସନ୍ଦ କରିବେ। ସୁନ୍ଦର ଭାବରେ ଆମେ ଏଇଠି ଗୋଳେଇ ଦେଇଛେ। ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ ଆପଣ ଏଥିରେ ଆଡ଼୍ କରିଦେବେ, କିନ୍ତୁ ଧ୍ୟାନ ଦେବେ ମୁଢ଼ିରେ ଅଲରେଡ଼ି ଲୁଣ ଅଂଶ ଥାଏ, ଦେଖିକି ଆପଣ ସ୍ୱାଦ ହିସାବରେ ଲୁଣ ଦେବେ। ରଙ୍ଗ ପାଇଁ ମୁଁ ଏଠି ଆଡ଼୍ କରିଦେଇଛି କିଛି କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ, ତା ସହିତ ଅଳ୍ପ କିଛି ହଳଦୀ, ମୋଟାମୋଟି ହାଫ୍ ଚାମଚର କାଶ୍ମୀର ନାଲି ଲଙ୍କାଗୁଣ୍ଡ ଆଉ 1/4 ଚାମଚର ଦେଇଦେଇଛି ହଳଦୀ। ୟାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଲୁଣ, ଲଙ୍କା, ହଳଦୀ ଗୁଣ୍ଡକୁ ଭଲ ଭାବରେ ମୁଢ଼ି ସହିତ ମିଶାଇଦେବା। ଗୋଟେ ଚିମୁଟା ଏଇଠି ଦେଇଦେଲେ ସୋଡ଼ା, ଖାଇବା ସୋଡ଼ା ଆମେ ଏଇଠି ଆଡ଼୍ କରିଦେଇଛେ ଗୋଟେ ଚିମୁଟାର, 1/4 ଟିସ୍ପୁନ୍ର ଖାଇବା ସୋଡ଼ା। ତାକୁ ଆକ୍ଟିଭେଟ୍ କରିବା ପାଇଁ ୟା ପରେ ଦେଇଦେବା ଅଳ୍ପ କିଛି ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ସୋଡ଼ା ଆକ୍ଟିଭେଟ୍ ହେବ ହିଁ, ସ୍ୱାଦ ମଧ୍ୟ ବହୁତ ହି ଚଟପଟା ଆସିବ। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ଆପଣ ଅଳ୍ପ କିଛି ଏଥିରେ ଚାଟ୍ ମସଲା ମଧ୍ୟ ଦେଇପାରନ୍ତି। ବାସ୍, ସବୁଗୁଡ଼ିକ ସୁନ୍ଦର ଭାବରେ ମିଶିଗଲାଣି। ମୁଢ଼ି ମଧ୍ୟ ବେସନର ଘୋଡ଼କୁ ଭଲ ଭାବରେ ପିଇ ଦେଇଛି ଆଉ ଆମର ଏଇ ପେଷ୍ଟଟି ଆଗ ଅପେକ୍ଷା କାଫି ସୁନ୍ଦର ଭାବରେ ବାନ୍ଧି ହେଇଯାଇଛି। ବାସ୍, ଏବେ ଯିବା ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପରିଷ୍କାର କଡ଼େଇ ୟାପରେ ଆମେ ବସେଇଦେବା। ତାପରେ ନେଇଯିବା କିଛି ରନ୍ଧା ତେଲ। ବର୍ତ୍ତମାନ କଡ଼େଇ ଭିତରେ ଥିବା ତେଲଟିକୁ କିଛି ସମୟ ଗରମ ହେବାକୁ ଦେବା। କିଛି ସମୟ ଆମେ ଛାଡ଼ିଥିଲେ ତେଲଟି ଗରମ ହେଇଯିବା ପାଇଁ। ଆଉ ତେଲଟି ଗରମ ହେଲାଣି କି ନାହିଁ ଜାଣିବା ପାଇଁ ଗୋଟେ ଇଜି ଟେକ୍ନିକ୍ ହେଲା, ୟା ଭିତରେ ହାଲକା ଗୋଟେ ଦାନା ପକାଇଦେବେ। ଯଦି ଏଇଟା ଛାଣି ହେଇକି ଉପରକୁ ଉଠି ଯାଉଛି, ତାହେଲେ ଆପଣ ଜାଣିବେ ଯେ ତେଲଟି ଠିକ୍ଠାକ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ମୁଢ଼ିର ଏଇ ପାଗଟି ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ୟା ଭିତରେ ଦେଇଦେବା। ହାତରେ ଏମିତି ଟିକେ ଟିକେ ଚିପିକି ତା ଭିତରେ ଆମେ ଆଡ଼୍ କରିଦେବା। ମୁଁ ଏଠି ଚେପ୍ଟା ଚେପ୍ଟା ବରା ଭଳିଆ ଆକାର ଦେଉଛି, ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ ଛାଣିପାରିବେ। ଯେମିତି ମୁଁ ସବୁବେଳେ କହି ଆସିଛି, ଛାଣିଲା ବେଳେ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ, ଯାହାଦ୍ୱାରା ଏଇଟା ସୁନ୍ଦର ଭାବରେ ଛାଣି ହେବ। କମ୍ ଆଞ୍ଚରେ ବେଶୀ ତେଲ ଶୋଷେ ଆଉ ଅଧିକ ଆଞ୍ଚରେ ବାହାରୁ ପୋଡ଼ିଯାଏ, ଭିତରୁ ଭଲ ଭାବରେ ସେକି ହେଇନଥାଏ। ସେଥିପାଇଁ କି ମିଡ଼ିୟମ୍ ଆଞ୍ଚ ହିଁ ଠିକ୍ ଟେମ୍ପରେଚର, ଯେଉଁଥିରେ କି ଆମେ ଛଣାଛଣି ସୁନ୍ଦର ଭାବରେ କରିପାରିବା। ଗୋଟେ ପଟୁ ସେଟ୍ ହେଇଗଲାଣି, ଆମେ ଓଲଟେଇ ଦେଇକି ଆର ପଟଟିକୁ ମଧ୍ୟ ଭଲ ଭାବରେ ଛାଣି ହୋଇଯିବାକୁ କିଛି ସମୟ ଦେବା। ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଏଇ ମୁଢ଼ିର ନୂଆ ସ୍ନାକ୍ସ ଆଇଟମ୍ଟି ଛାଣି ହେଇଯାଉଛି। ୟାକୁ ଚା କଫି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ୟା ଭିତରେ ଯେଉଁ ଏୟାର ବବଲ୍ ଗୁଡ଼ା ଆସୁଛି, ଏଗୁଡ଼ିକ କିଛି ସମୟ ପରେ ଧୀରେ ଧୀରେ କମିଯିବ ଆଉ ତାପରେ ଆପଣ ଜାଣିପାରିବେ ଯେ ଏଇ ଛଣାଟି ହେଇ ଆସିଲାଣି।
ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଓଲଟ ପାଲଟ କରି ୟାକୁ ଆମେ ଛାଣିବା। ଦେଖନ୍ତୁ, ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ୟାକୁ ଆଉ ବେଶୀ ଲେଟ୍ କରିବାନି, ଅଲରେଡ଼ି ସୁନ୍ଦର ଭାବେ ଛାଣି ହେଇଯାଇଛି। ଜଳଖିଆ ତେଲିଆ ତେଲିଆ ରହିଲେ ଭଲ ଲାଗେନି, ତେଣୁ କାଢ଼ିବା ପୂର୍ବରୁ ଭଲ ଭାବରେ ତେଲକୁ ନିଗାଡ଼ିବାକୁ ଭୁଲିବେନି। ୟାକୁ ଭଲ ଭାବରେ ତେଲକୁ ନିଗାଡ଼ିକି ଗୋଟେ ଜାଗା ଭିତରେ କାଢ଼ିଦେବା। ଏଠି ମୁଁ ଟିକେ ଅଲଗା ସେପ୍ର କରିଛି। ୟାକୁ ଏହିପରି ଭାବରେ ହାଲକା ଗୋଲ ଗୋଲ ଟାଇପ୍ର କରିଛି। ଦେଖନ୍ତୁ, ହାତରେ ଏମିତି ଆକାର ଦେଇ ଦେଇକି ମୁଁ ୟାକୁ ବଲ୍ ସେପ୍ର ଗଢ଼ିଦେବି ଆଉ ଏଇ ବଲ୍ ସେପ୍ର ଏଇଟାକୁ ବନେଇକି ଆମେ ଛାଣିଦେବା। ସବୁଗୁଡ଼ିକ ଛାଣି ହେବା ପାଇଁ ବର୍ତ୍ତମାନ ଆମେ କଡ଼େଇରେ ଦେଇଦେଇଛେ। ୟାକୁ କିଛି ସମୟ ସେମ୍ ପ୍ରୋସେସ୍ରେ ଓଲଟ ପାଲଟ କରିକି ଛାଣିଦେବା। ଦେଖନ୍ତୁ, ଏଇଟା ଛାଣି ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଭଲ ଭାବରେ ଜାଲି ଚଟୁ ସାହାଯ୍ୟରେ ତେଲକୁ ନିଗାଡ଼ିକି ୟାକୁ ଗୋଟେ ଜାଗାରେ କାଢ଼ିଦେବା। ମୁଢ଼ିର ଏଇ କୁଡ଼କୁଡ଼ିଆ ମୁସମୁସିଆ ସ୍ନାକ୍ସଟି ଟ୍ରାଏ କରନ୍ତୁ, ଦେଖନ୍ତୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।